ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଧା ନେଇ ଯାଉଛୁ ଗାଁ ଗହଲରେ ପ୍ରସ୍ତୁତି ହେଉଥିବାର ଗୋଟେ ଦ୍ରବ୍ୟ ଉପରେ। ଦର୍ଶକ ବନ୍ଧୁ, ଖାନା ପିନା ତୁନ ତରକାରୀ ଭିତରେ ବରି ଭଜାର ନାଁ ନିହାତି ଶୁଣିଥିବେ, ଯେନ୍ଟାକି ଖୁବଟେ ସବୁ ରୁଚିକର, ସ୍ୱାଦୁକର ଆର୍ ଇଟା ସବୁ ଗାଁ ଗହଲ ମାନକେ ପ୍ରସ୍ତୁତି ହେଇଥିସି। ଅନେକ ଲୋକ ତ ଦର୍ଶକ ବନ୍ଧୁ ଶିକାର ଝୁରିକେ ପଛେ ତଲ ପକେଇଦେବେ ଆର୍ ବରି ଭଜା କି ବରି ତୁନ ହେଇଛେ ବୋଇଲେ ମଲୁ ଉଠିକିରି ଖାଇବା ବୋଲିକିରି ବି କହିଥିସନ୍। ଆର୍ ସେ ହିସାବେ ଯଦି ଦେଖ୍ମା ବେଲେ ବରି ଉପରେ ସବେ ପରିଚିତ। ଗାଁ ଗହଲରେ ଇତାର ପ୍ରସ୍ତୁତି କେନ୍ତାକିରି ହଉଛେ, କେନ୍ କେନ୍ ଉପରେ ଧ୍ୟାନ ଦେଇକିରି ଇଟାକେ ପ୍ରସ୍ତୁତି କରାହଉଛେ, ଆସୁନ୍ ସେ ଉପରେ ଖୁବଟେ କଥା ମାନେ ଜାନତେ ଯିମା। ଦେଖୁନ୍, ବରିର ଦରକାରୀ ଭିତରକେ ଯଦି ଆମେ ଦେଖ୍ମା ବୋଇଲେ ଇଟା ସବୁ ସମିଆତି ପକା ହେଲେ ବି ଶୀତ ଦିନିଆ ସମିଆତି ବେଶୀକିରି ପକା ହେସି ଗାଁ ଗହଲ ମାନକେ। ଖରା ଆର୍ କାକର ଦୁଇଟା ଏଥିର୍ ଲାଗି ଦରକାର ବୋଲିକିରି କୁହାଯାଏସି। ଦିନ ବେଲିଆ ବନେ ହିସାବରେ ଟିକେ ଖରା ହଉଥିବା, ରାତି କାକର ବି ଟିକେ ଯଦି ହଉଛି ଆର୍ ସେ ହିସାବରେ ଯଦି ଶୀତ ଦିନିଆ ବରି ପକା ହଉଛେ ବୋଇଲେ ସେ ବରି ବତରଟା ବଢ଼ିଆ ରହେସି ବୋଲିକିରି କୁହାଯାଏସି। ଇଟା ଦେଖିପାରୁଥିବେ, ଆମର୍ ଅନେକଟେ ମା ବହେନ ମାନେ ଗାଁ ଗହଲରେ ବରି ସବୁ ଶୀତ ସମୟାକେ ପକେଇଥିସନ୍। ଦେଖୁନ୍, ବରିର୍ ଲାଗି ଖାସ୍ କେତେଟା ଜିନିଷ୍ ଯେନ୍ଟା ଦରକାର, ସେ ଭିତରେ ଯଦି ଆମେ ଦେଖ୍ମା ବୋଇଲେ ଲହ ଜାତୀୟା କଖାର। କଖାର ଉପରେ ନିହାତି ଚାଷୀ ଭାଇମାନେ ସବେ ପରିଚିତ। ଇଟା ଲହ ଜାତୀୟା ମାଖନ ଜାତୀୟା ସାଙ୍ଗେ ଇ ସବୁ ହେଇଥିସି, ଯେନ୍ଟାକି କଖାର ବୋଲିକିରି କୁହାଯାଏସି। ଇ କଖାରରୁ ବରିର୍ ସବୁ ବଡ଼ ଚାହିଦା ବୋଲିକିରି କୁହାଯାଏସି। ସେ ହିସାବରେ ଯଦି ଲହ ଗଛେ ଦୁଇ ଗଛ ଦେଇଛନ୍ ଆର୍ ସେ ଲହ ଭିତରେ ବଢ଼ିଆ ହିସାବରେ ଯଦି କଖାର ଫଲିଛେ ବୋଇଲେ ବରି ପକାବାର୍ ସହଜ ହେଇଥିସି, ସେଟାକେ ବେଶୀ ବରି ପକାବାରେ ଉପଯୋଗ କରାହେଇଥିସି। ଯଦି କଖାର କରିଛନ୍ ଆର୍ ସେଟା ଖାର୍ ମାଖି ଆଇଲାନ ବୋଇଲେ ନିହାତି ହିସାବରେ ତାର ହେଇଗଲାନ ବହୁତ ବଢ଼ିଆ ବତର ଆର୍ ବଢ଼ିଆ ପକେଇ ହେବା ବୋଲିକିରି। ତାରପରେ ଦରକାର ପଡ଼୍ସି ବିରି ଡାଲ। ବିରିକେ ଯଦି ଦେଖ୍ମା ବୋଇଲେ ବରିର୍ ଲାଗି ଇଟା ହଉଛେ ମୁଖ୍ୟ ଉପାଦାନ ବୋଲିକିରି କୁହାଯାଏସି। ଇଥିର୍ ଲାଗି ଯେନ୍ତାକିରି ପ୍ରସ୍ତୁତି କରାଯାଏସି ବୋଇଲେ ପହଲା କାଣା କରାହେସି, ବିରି ଦାଲକେ ବୁତରେଇକିରି ବାଟି ଦିଆଯାଏସି। ଆଗରୁ ଗାଁ ମାନକେ ସିଲ୍ ଗୁଡ଼ାତି ଚକିରେ ଏନ୍ତା ବଟା ହଉଥିଲା। ଏବେ ତ ଗ୍ରାଇଣ୍ଡର ସବୁ ଆସିଲାନ, ଯେନ୍ଟାକି ଗ୍ରାଇଣ୍ଡରରେ ସବୁକେ ଗ୍ରାଇଣ୍ଡିଙ୍ଗ କରି ଦିଆଯାଏସି। ପୁରା ମଡ଼ ହେଇଗଲା ପରେ ଲୁତଲୁଥିଆ ବତର ଦେଖିକିରି ଇଟାକେ ରଖାଯାଏସି। ଦର୍ଶକ ବନ୍ଧୁ, ତାରପରେ ଏଥର କଖାରର ପାଲି। ଆଗରୁ କଖାରକେ ଖଣ ଖଣ କରିକିରି କାଟିକିରି ସେଟାକେ ରୁଖାରେ ପାଲିସ କରିକିରି ପୁରା ପାଏନ୍ ବାଗିର କରାହଉଥିଲା ଆର୍ ସେଟାକେ ପ୍ରସ୍ତୁତି କରାହଉଥିଲା। ଏବେ ଇଟାକେ ବି ଗ୍ରାଇଣ୍ଡିଙ୍ଗରେ ପୁରା ତାମାନେ ଧରିକିରି ଗ୍ରାଇଣ୍ଡିଙ୍ଗ କରି ଦିଆଯାଏସି, ଇଟାକେ ବି ମଡ଼ ବନେଇ ଦିଆଯାଏସି। ଦୁହିଟା ହେଇଗଲା ପରେ ତାପରେ ଏଥର ଭାଗ ନାକ ସବୁ କରାଯାଏସି। ଗୋଟେ କଖାରକେ ଦେଖିକିରି ସବୁ ଆକଳନ କରାହେଇଥିସି, କେତେ ଇଟା ଦାଲ ସବୁ ଏଥିରେ ଦିଆଯାଇ ପାରବା, କେତେ ବିରିରେ ଇଟା ହେଇପାରବା। ଦୁଇଥିରେ ଅଧା ଅଧାକେ ନେଇକିରି ତାହାକେ ଏଥର ସବୁ ଯେତେ ମେଦବାକେ ହେଇଥିସି। ଇଟା ଦେଖୁନ୍, ଦୁଇ ଲୁତଲୁଥିଆକେ ଗୁଟେ ଥି ମିଶେଇକିରି ଗୋଟେ ବଡ଼ ଜାଗାରେ ଦେଖୁନ୍, ପରାଥାଲି ହଉ କିମ୍ବା ଆର୍ ଗୋଟେ ବଡ଼ ଜାଗା ଥି ସବୁକେ ମେଦି ଦିଆଯାଏସି। ମେଦଲା ଠାନେ ଇତାର ବତରକେ ସବୁବେଲେ ନିଘା ରଖା ହେଇଥିସି, ଯେନ୍ତା ଇ ଫେପଲ ତା ମାନେ ନେଇ ରହେବା, ପୁରା ଫେପଲ ସବୁ ମରିଯିବା। ପୁରାପୁରି ଫେପଲ ସବୁ ମରିଗଲା ପରେ ତାରପରେ ଇତାର ବତର ହେଇଗଲା। ହାତକେ ଇଟା ମାନେ ଧଇଲା ପରେ ବି ସେମାନେ ଜାଣିପାରିଥିସନ୍ ଯେ ଇତାର କେତେ ବତର ତକ୍ ଆସଲାନ ଆର୍ କେନ୍ ବତରେ ରହିଲେ ଟାନ୍ ନେଇ ରହେବା କି ବେଶୀ ଲୁସଲୁସିଆ ନେଇ ରହେବା। ଇ ବତରକେ ଇ ଜାଗାରେ ନିଘା କରାଯାଇଥିସି। ହେଇଗଲା ପରେ ଏଥର ସେଟାକେ ଫେରଗା ଗୋଟେ ଅଲଗା ଜାଗାରେ ଧରିକିରି ଇଟା ଦେଖୁନ୍ ଯେନ୍ତା ବରି ସବୁ ପକା ହଉଛି। ନିଜର ହିସାବରେ ବଡ଼ ସାଇଜରେ ବି କରୁନ୍ କି ଛୋଟ ସାଇଜରେ ବି କରୁନ୍, ନିଜର ହିସାବରେ ଏଥର ବରା ସବୁ ମାନେ ବରି ସବୁ ପକେଇ ଦିଆଯାଏସି। ଇଟା ଇଥିର୍ ଲାଗି ଦେଖୁନ୍, ଖରା ଯେନ୍ ଜାଗାରେ ବଢ଼ିଆ ପାଉଥିବା ସେ ଜାଗା ମାନକେ ଆଜିକାଲି ତ ଛତ ଉପର ମାନକେ ଖଟ ଗୋଟେ ପକେଇ ଦେଇକିରି ପତଲା ଧୋପ କପଡ଼ା ଗୋଟେ ତାର ଉପରେ ଦେଇକିରି ତାର ଉପରେ ଇଟାକେ ସବୁ ଗୁଟ ଗୁଟ କରି ସବୁକେ ପକେଇ ଦିଆଯାଏସି। ବଢ଼ିଆ ହିସାବରେ ଯଦି ଦିନେ ଦୁଇ ଦିନ ଶୁଖି ଗଲା ପରେ ଏଥର ତାର ଟାନ୍କେ ଦେଖିକିରି ଜନା ଯାଏସି ଯେ ଠିକ୍ ବତର ହେଲା କି ନାଇଁ। ଯେତେବେଲେ ବି ପୁରାପୁରି ଶୁଖିଯିବା, ସେଟାକେ ଏଥର ଆନିକିରି ସଂଗ୍ରହ କରିକିରି ରଖାଯାଏସି। କପଡ଼ା ଠାନୁ ସବୁକେ ଛଡ଼େଇ ଦିଆଯିବା। କାଚର ଜାର୍ ହଉ କି ନେ ହେଲେ ଠେକି ହଉ କିମ୍ବା ଭଲ୍ ସୁରକ୍ଷିତ ଜାଗା ଯେନ୍ଟା ବଲମା, ସେ ଜାଗାରେ ଆନିକିରି ତାହାକେ ରଖାଯାଏସି। ଏନ୍ତା ହିସାବରେ ବରିଟା ପ୍ରତ୍ୟେକ ଗାଁ ମାନକେ ଗାଁ ଗହଲରେ ଶୀତ ଦିନିଆ ସମୟାକେ ମା ବହେନ ମାନେ ସବୁ ପକେଇକିରି ରଖିଥିସନ୍। ବରିଟା ହେଇ ସାରିଲା ପରେ ଦରକାର ଦେଖି ଯେନ୍ ସମୟାକେ ବି ଧରୁନ୍ କେତେବେଲେ ବି ଖାଇଲା ସମୟାକେ ବରି ଯୁଡ଼େ ଆଣିଦେଲେ, କେନ୍ ଶାଗ ଡାଲଥି ଲଗେଇଦେଲେ, ଭାଜିଦେଲେ, ଆରାମସେ ଚଲିଗଲା। ଇଥିରେ ବହୁତ ବଢ଼ିଆ ପୁଷ୍ଟିକର ଖାଦ୍ୟ ବି ସବୁ ରହେସି। ଆର୍ ଏଥିରେ ଆମର ତାମାନେ ଶକ୍ତିବର୍ଦ୍ଧକ ଯେନ୍ଟାକି ବିରି ଆର୍ କଖାରରେ ଦୁଇଟା ମିଶିକିରି ବହୁତ ବଢ଼ିଆ ସବୁ ରୁଚିକର ଖାଦ୍ୟ ବୋଲିକିରି କୁହାହେଇଥିସି। ସମାନ ପ୍ରସ୍ତୁତିକେ ନେଇକିରି ଭିନେ ଭିନେ ବରି ମାନେ ବି ସବୁ ପ୍ରସ୍ତୁତି କରବାର୍ ବି ଗାଁ ମାନକେ ଦେଖା ଯାଇଥିସି। ଯେନ୍ତା ଯେତେବେଲେ କଖାରର ସବୁ ଯେତେ ଗୁଦାକେ ନେଇକିରି ଗୁଟେ ପ୍ରକାର ବରି ହେଲା ବେଲକେ ସବୁ ବିହନ ମାନକେ ବି ନେଇକିରି ବି ଗୁଟେ ବରି ସବୁ ପ୍ରସ୍ତୁତି କରାହେଇଥିସି। ଇଟା ଦେଖୁନ୍, ଇଟା ଲିଆକେ ନେଇକିରି, ଯେନ୍ଟାକି ଲିଆ ଆମେ ଗାଁ ମାନକେ ଇଟା ସବୁ ଭାଜିଥିସନ୍, ଲିଆ ବରି ବି କୁହାଯାଏସି। ଇଟା ବି ଟିକେ ହଲକା ରହେସି। ଇଥିରେ କଖାରର ମଞ୍ଜିକେ ବି ଦିଆକିରି ମିଶେଇକିରି ବି ଗୁଟେ ପ୍ରକାର ବରି ବି ବନାଯାଏସି। ଅନେକଟି ବରି ମାନେ ଭିନେ ଭିନେ ଡାଲ ମାନେ ଦେଇକିରି ବି ଗାଁ ମାନକେ ସବୁ ବରି ପ୍ରସ୍ତୁତି ହେଇଥିସି। ଆର୍ ସେଟା ନିଜର ସୁବିଧା ନିଜର ସ୍ୱାଦ ହିସାବରେ ଆର୍ ଅନେକଟେ ବିଭିନ୍ନ ମସଲା ଜାତୀୟ ଜିନିଷକେ ବି ଇ ଜାଗାରେ ବି ଦେବାର ଅନେକଟେ ସବୁ ମା ବହେନ ମାନେ ବି କହିଥିସନ୍। ଦର୍ଶକ ବନ୍ଧୁ, ଗ୍ରାମୀଣ କଳା ଭିତରେ ଖୁବଟେ ଜିନିଷ ମାନେ ଯେନ୍ଟାକି ଏନ୍ତା ଗାଁ ମାନକେ ସବୁ ପ୍ରସ୍ତୁତି ହେଇଥିସି, ଏନ୍ତା ଅନେକଟି ଜିନିଷ ମାନେ ରହିଛେ। ଫେର୍ ଗୁଟେ କିଛି ନୂଆ ଗ୍ରାମୀଣ କଳା କୃଷିର କଥା ଧରିକିରି ଆଗକେ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।